ଭୁବନେଶ୍ୱରରେ ବାର୍ ଲଜ୍ରେ ଯୁବତୀଙ୍କ ମୃତ୍ୟୁକୁ ନେଇ ବଢୁଛି ରହସ୍ୟ। ଆତ୍ମହତ୍ୟା ନା ହତ୍ୟା, କାରଣ ଅସ୍ପଷ୍ଟ ରହିଛି। ଅନେକ ପ୍ରଶ୍ନବାଚୀ ଭିତରେ ଛନ୍ଦି ହୋଇଛି ଶୁଭଲକ୍ଷ୍ମୀ ସାହୁଙ୍କ ମୃତ୍ୟୁ। ପରିବାର ଲୋକେ ହତ୍ୟା ଅଭିଯୋଗ ଆଣିଛନ୍ତି। ପୋଲିସ ପ୍ରଥମେ ଏକ ଅପମୃତ୍ୟୁ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ସେପଟେ ଅନେକ ଅସମାହିତ ପ୍ରଶ୍ନ ଭିତରେ ଗୁଡ଼େଇ ହୋଇ ରହିଛି ଶୁଭଲକ୍ଷ୍ମୀଙ୍କ ମୃତ୍ୟୁ ରହସ୍ୟ। ରାଜଧାନୀରେ ଯୁକ୍ତ 2 ପାଠ ପଢୁଥିବା ଛାତ୍ରୀ ହୋଟେଲକୁ କାହିଁକି ଯାଇଥିଲେ? କିଏ ତାଙ୍କୁ ସେଠାକୁ ଡାକିଥିଲା? ଏମିତି ଏକାଧିକ ପ୍ରଶ୍ନ ବର୍ତ୍ତମାନ ପୋଲିସ ପାଇଁ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିଛି। ଆଶ୍ଚର୍ଯ୍ୟର କଥା ଯେ ଗତ ବର୍ଷେ ହେବ ସେ ଏଠାରେ ରହି ପଢୁଥିଲେ ବି ହଷ୍ଟେଲରେ ରହୁଥିଲେ ନା କେଉଁଠି ଘରଭଡ଼ା ନେଇ ରହୁଥିଲେ, ସେ ନେଇ ପରିବାର ଲୋକଙ୍କ ପାଖରେ କୌଣସି ସୂଚନା ନାହିଁ। ଶୁଭଲକ୍ଷ୍ମୀଙ୍କ ମୃତ୍ୟୁ ପଛରେ ରହିଛି କି ପ୍ରେମ ବ୍ୟାପାର? ପ୍ରେମରେ ଧୋକା ଖାଇବା ପରେ ନିଜ ଜୀବନ ହାରିଲେ କି ଶୁଭଲକ୍ଷ୍ମୀ? ସେ ଦିଗକୁ ନେଇ ଅଧିକ ଖୋଳତାଡ଼ କରୁଛି ପୋଲିସ। ସନ୍ଦେହ ଘେରରେ ରହିଛନ୍ତି ବାର୍ କର୍ମଚାରୀ। ଘଟଣାରେ 10 ଜଣଙ୍କୁ ଜେରା କରାଯାଉଛି। ସିଡିଆର୍, ହ୍ୱାଟ୍ସଆପ୍ ଚାଟ୍, ଇନଷ୍ଟାଗ୍ରାମକୁ ନେଇ ଯାଞ୍ଚ କରାଯାଉଛି। ଶେଷଥର ଶୁଭଲକ୍ଷ୍ମୀ କାହା ସହିତ କଥା ହୋଇଥିଲେ, ଏକାଧିକ ଥର କାହା ସହିତ କଥା ହୋଇଥିଲେ, ସେ ନେଇ ଖୋଳତାଡ଼ କରୁଛି ପୋଲିସ। ତେବେ ଗତ ଶନିବାର ଲଜ୍ ରୁମ୍ ଭିତରୁ ଉଦ୍ଧାର ହୋଇଥିଲା ମୃତଦେହ। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଭୁବନେଶ୍ୱର ଆମ ରିପୋର୍ଟର ସ୍ନିଗ୍ଧ ଚନ୍ଦନ ଦାସ ଯୋଡ଼ି ହେଉଛନ୍ତି। ସ୍ନିଗ୍ଧ, ପ୍ରକୃତରେ ହତ୍ୟା ନା ଆତ୍ମହତ୍ୟା, ଏବେ ବି ସସ୍ପେନ୍ସ ଜାରି ରହିଛି, କିନ୍ତୁ ପାରିପାର୍ଶ୍ୱିକ ସ୍ଥିତି ଏବଂ 10 ଜଣଙ୍କ ବୟାନ ରେକର୍ଡ କରିସାରିବା ପରେ ପୋଲିସର ତଦନ୍ତ ବର୍ତ୍ତମାନ କେଉଁ ଦିଗରେ?
ନିଶ୍ଚିତ ଭାବରେ ଦୀପ୍ତି, ଆପଣ ଜାଣିଥିବେ ଯୋଉ କଟକ ରୋଡରେ ଥିବା ଦୀପାଳି ବାର ଲଜର 205 ନମ୍ବର ରୁମରୁ ଶୁଭଲକ୍ଷ୍ମୀ ସାହୁଙ୍କର ମୃତଦେହ ମିଳିଥିଲା। ପରବର୍ତ୍ତୀ ସମୟରେ এই ଘଟଣାକୁ ନେଇକି ତାଙ୍କ ପରିବାର ଲୋକେ ହତ୍ୟା ଅଭିଯୋଗ ଆଣିଛନ୍ତି। ସେଥିପାଇଁ କି ଲକ୍ଷ୍ମୀସାଗର ଥାନା ପୋଲିସ ମଧ୍ୟ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ଏପଟେ 10 ଜଣ ଲୋକଙ୍କର ମଧ୍ୟ ବୟାନ ରେକର୍ଡ ହୋଇସାରିଛି। ତେବେ ଜାଣନ୍ତୁ ଯେ ଲଜର ଯେ ୱେଟର ରୁମ୍, ଯେ ୱେଟର ଥିଲେ, ଯେ ପ୍ରଥମେ ତାଙ୍କୁ ପାଣି ଦେବା ପାଇଁ ଆସିଥିଲେ, ତାଙ୍କର ବୟାନ ରେକର୍ଡ କରାଯାଇଛି। ଯୋଉ ଲଜର ମ୍ୟାନେଜରଙ୍କର ବୟାନ ରେକର୍ଡ କରାଯାଇଛି। ଏଭଳି ଭାବରେ ଯିଏକି ତାଙ୍କର ପରିବାର ଲୋକ, ଅର୍ଥାତ ଶୁଭଲକ୍ଷ୍ମୀ ସାହୁଙ୍କର ପରିବାର ଲୋକଙ୍କର ମଧ୍ୟ ବୟାନ ରେକର୍ଡ କରାଯାଇଛି। ତେବେ ନିଶ୍ଚିତ ଭାବରେ ଆପଣ ଜାଣିଥିବେ ଯେ କି ଯୋଉ ଲଜକୁ ବା ଦୀପାଳି ବାର ଲଜକୁ ଯୋଉ ଆସିଥିଲେ ଶୁଭଲକ୍ଷ୍ମୀ ସାହୁ, ତେବେ ତାଙ୍କୁ କିଏ ଡାକିଥିଲା ସେଇ ଲଜକୁ, ଏ ନେଇକି ଏକ ବଡ ପ୍ରଶ୍ନବାଚୀ ସୃଷ୍ଟି ହଉଛି ବା ଆଶା ଆଶଙ୍କାରେ ରହିଛି ପୋଲିସ। ତେବେ ସେଥିପାଇଁ କି ଯୋଉ ସେ ତାଙ୍କୁ ଯିଏ ଲଜକୁ ଡାକିଥିଲା କିମ୍ବା ତାଙ୍କର ଯୋଉ ଯିଏ ତାଙ୍କର ସେ ଯୋଉ ରେଜିଷ୍ଟରକୁ ପୋଲିସ ଜବତ କରିଛି, ସେ ରେଜିଷ୍ଟରକୁ ହୁଏତ ତାଙ୍କ ପୂର୍ବରୁ କିଏ ଆସିଥାଇପାରେ କିମ୍ବା ତାଙ୍କ ପରେ କିଏ ସେ ଲଜକୁ ଆସିଥିଲା, ଏ ଦିଗକୁ ନେଇକି ନିଶ୍ଚିତ ଭାବରେ ସେ ରେଜିଷ୍ଟରକୁ ଯାଞ୍ଚ ଚାଲିଛି। ଏପଟେ ମୃତକ ଶୁଭଲକ୍ଷ୍ମୀ ଯୋଉ ରହିଛନ୍ତି, ତାଙ୍କର ମୋବାଇଲ ହିଁ ହଉଛି ସବୁଠୁ ବଳିଷ୍ଠ ପ୍ରମାଣ, କାହିଁକି ନା ତାଙ୍କର କଲ୍ ସିଡିଆର, ଅର୍ଥାତ ତାଙ୍କୁ ଶେଷ ଥର କିଏ କଲ୍ କରିଥିଲା, ସେ କାହା ସହିତ ଏକାଧିକ ଥର କଥା ହୋଇଥିଲେ କିମ୍ବା ତାଙ୍କୁ କିଏ ଶେଷ ଥର ଏକାଧିକ ଥର କଲ୍ କରିଥିଲା, ଏ ଦିଗକୁ ନେଇକି ଯେତେବେଳେ କଲ୍ ସିଡିଆର କୁ ଆନାଲିସିସ୍ କରୁଛି ଲକ୍ଷ୍ମୀସାଗର ଥାନା ପୋଲିସ, ନିଶ୍ଚିତ ଭାବରେ କଲ୍ ସିଡିଆର ହିଁ ଜଣା ପଡିଯିବ ଯେ ତାଙ୍କୁ କିଏ ଏକାଧିକ ଥର କଲ୍ କରିଥିଲା। ଏପଟେ ଆପଣ ଜାଣନ୍ତୁ ଯେ କି ଯୋଉ ମୃତକ ଶୁଭଲକ୍ଷ୍ମୀ ହେଉଛନ୍ତି, ତାଙ୍କର ଯୋଉ ସେ ଏଠି ଭୁବନେଶ୍ୱରରେ ଏକ କଲେଜରେ ପାଠ ପଢୁଥିଲେ, କିନ୍ତୁ କୋଉଠି ରହୁଥିଲେ, ହଷ୍ଟେଲରେ ରହୁଥିଲେ ନା ଘର ଭଡା ନେଇକି ରହୁଥିଲେ, ଏ ନେଇକି ତାଙ୍କ ପରିବାର ପକ୍ଷରେ କୌଣସି ସୂଚନା ମିଳିପାରିନାହିଁ। ତେବେ ନିଶ୍ଚିତ ଭାବରେ ଆପଣ ଜାଣିଥିବେ ଯେ କି ଯୋଉ ଶୁଭଲକ୍ଷ୍ମୀ ସାହୁ ଯେ ଅଛନ୍ତି, ତା ମୃତକ ଅଛନ୍ତି, ତାଙ୍କ ପରିବାର ଲୋକେ ଯେହେତୁ ହତ୍ୟା ଅଭିଯୋଗ ଆଣିଛନ୍ତି, ପୋଲିସ ମଧ୍ୟ ଏ ଘଟଣାକୁ ଗୁରୁତ୍ୱର ସହ ନେଇ ତଦନ୍ତ ଆରମ୍ଭ କରିଛି। ଏପଟେ ତାଙ୍କ ମୋବାଇଲକୁ ଜବତ ହୋଇଥିବା ତାଙ୍କ ମୋବାଇଲ ଏବଂ ପର୍ସ ସବୁ କିଛିକୁ ଏସଏଫଏସଏଲ ପଠାଯାଇଛି। ଏସଏଫଏସଏଲ ର ମୋବାଇଲ ରିପୋର୍ଟ ଆସିଲେ ହିଁ ଜଣା ପଡିବ। ଏବଂ ଏପଟେ ତାଙ୍କର ହ୍ୱାଟ୍ସଆପ ଚାଟ୍ କଥା କୁହନ୍ତୁ କି ଇନଷ୍ଟାଗ୍ରାମ କଥା କୁହନ୍ତୁ, କାହିଁକି ନା ଯାହା ସୂଚନା ରହିଛି କି ଇନଷ୍ଟାଗ୍ରାମରେ ସେ ଗୋଟେ ସପ୍ତାହ ପୂର୍ବରୁ ବିଭିନ୍ନ ପ୍ରକାର ଯେ କି ଷ୍ଟାଟସ ଦେଇଥିଲେ। ତେବେ ନିଶ୍ଚିତ ଭାବରେ ସେ ଷ୍ଟାଟସକୁ ନେଇକି ପୋଲିସ ମଧ୍ୟ ଛାନଭିନ ଆରମ୍ଭ କରିଛି। ଯୋଉ ଯୁବକ ଜଣଙ୍କ ସାଙ୍ଗରେ ସେ ଷ୍ଟାଟସ ଦେଇଥିଲେ, ସେ ଯୁବକ ଜଣଙ୍କୁ ମଧ୍ୟ ପୋଲିସ ପଚରା ଉଚରା କରିବ। ତା ସହିତ ଆପଣ ଜାଣନ୍ତୁ ଯେ ସବୁଠୁ ପୋଲିସ ପାଇଁ ଏବେ ବଡ ବଳିଷ୍ଠ ପ୍ରମାଣ ଶୁଭଲକ୍ଷ୍ମୀ ସାହୁଙ୍କ ମୃତ୍ୟୁର ରହସ୍ୟ ଜାଣିବା ପାଇଁ ହେଉଛି ଶୁଭଲକ୍ଷ୍ମୀଙ୍କର ମୋବାଇଲ ହେଉଛି। ତେବେ ସେ ମୋବାଇଲକୁ ଯେହେତୁ ଏସଏଫଏସଏଲ ପଠାଯାଇଛି, ନିଶ୍ଚିତ ଭାବରେ ଏସଏଫଏସଏଲ ରୁ ରିପୋର୍ଟ ଆସିଲେ ହିଁ ସବୁ ସ୍ପଷ୍ଟ ହେଇଯିବ। କିନ୍ତୁ ଏପଟେ ଆପଣ ଦେଖନ୍ତୁ ଯେ ଶୁଭଲକ୍ଷ୍ମୀଙ୍କର ଶବ ବ୍ୟବଚ୍ଛେଦ ହୋଇସାରିଛି ଏବଂ ଶବ ବ୍ୟବଚ୍ଛେଦ ରିପୋର୍ଟକୁ ମଧ୍ୟ ପୋଲିସ ଅପେକ୍ଷା କରିଛି, କାହିଁକିନା ତାଙ୍କ ପରିବାର ଲୋକେ କହୁଛନ୍ତି ଯେ ଶୁଭଲକ୍ଷ୍ମୀ ଆତ୍ମହତ୍ୟା କରିନାହାନ୍ତି, ତାଙ୍କୁ ହତ୍ୟା କରାଯାଇକି ଆତ୍ମହତ୍ୟା ରୂପ ଦିଆଯାଇଛି। ତେବେ ସେଇ ଯେତେବେଳେ ତାଙ୍କ ପୋଷ୍ଟମର୍ଟମ ରିପୋର୍ଟ ପୋଲିସ ହାତରେ ଲାଗିବ, ନିଶ୍ଚିତ ଭାବରେ ଜଣା ପଡିବ ଯେ ସେ ଶୁଭଲକ୍ଷ୍ମୀ ଆତ୍ମହତ୍ୟା କରିଛନ୍ତି ନା ହତ୍ୟା ତାଙ୍କୁ କିଏ କରିଛି। ତେବେ ଏଠି ଅନେକ ପ୍ରଶ୍ନବାଚୀ ସୃଷ୍ଟି ହଉଛି, ଯଦି ହତ୍ୟା କିଏ କରିଥିବ ତେବେ କାହିଁକି କରିଛି ହତ୍ୟା, କଣ ପାଇଁ ହତ୍ୟା କରିଛି, କାରଣ କଣ ରହିଛି, ଏ ଦିଗକୁ ନେଇକି ପୋଲିସ ଗୋଟେ ଦିଗରେ ତଦନ୍ତ ଆରମ୍ଭ କରିଥିବା ବେଳେ ଏପଟେ ଆତ୍ମହତ୍ୟା ଯଦି ଶୁଭଲକ୍ଷ୍ମୀ କରିଛନ୍ତି ତେବେ କାହିଁକି ଆତ୍ମହତ୍ୟା କରିବେ, ଆତ୍ମହତ୍ୟା ପଛର କାରଣ କଣ ରହିଛି, ତେବେ ଆତ୍ମହତ୍ୟା କରିବା ପାଇଁ କିଏ ପ୍ରବର୍ତ୍ତାଇଥିଲେ କି? ଏ ଦିଗକୁ ନେଇକି ନିଶ୍ଚିତ ଭାବରେ ପୋଲିସ ବିଭିନ୍ନ ଦିଗ ରହିଛି, ବିଭିନ୍ନ ତମାମ ଦିଗ ରହିଛି, ଯୋଉ ତମାମ ଦିଗକୁ ନେଇକି
ତମାମ ଦିଗ ରହିଛି ସ୍ନିଗ୍ଧ, ବିଭିନ୍ନ ଦିଗକୁ ବର୍ତ୍ତମାନ ନେଇ ପୋଲିସ ତଦନ୍ତ କରୁଛି। ଯଦି ଆତ୍ମହତ୍ୟା କରିଛନ୍ତି କାରଣ କଣ, ପ୍ରେମ ବ୍ୟାପାର ରହିଛି କି ୟା ପଛରେ, ଯଦି ହତ୍ୟା କରାଯାଇଛି କିଏ ଓ କାହିଁକି କେଉଁ ଉଦ୍ଦେଶ୍ୟରେ ତାଙ୍କୁ ହତ୍ୟା କରିଛି, ଇଏ ଅନେକ ପ୍ରଶ୍ନବାଚୀ ବର୍ତ୍ତମାନ ସୃଷ୍ଟି କରୁଛି। ବହୁତ।